ବିଶ୍ୱବନ୍ଦିତ ମୋ ଭାରତବର୍ଷ ଶୋଭା ପାଉଅଛି ଜଗତେ, ଭାଷା ଭିତ୍ତିରେ ମୋ ରାଜ୍ୟ ପ୍ରଥମ କରି ଏ ଭାରତେ। ସମ୍ମାନନୀୟ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜନ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ମୁଁ ଶାଲିନୀ ଚୌହାନ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କନଗାଁରେ ନବମ ଶ୍ରେଣୀର ଜଣେ ଛାତ୍ରୀ। ଆଜି ଏହି ବିତର୍କ ପ୍ରତିଯୋଗିତାର ବିଷୟବସ୍ତୁରେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ନିଜକୁ ଗର୍ବିତ ମନେ କରୁଛି। ଦିନ ଥିଲା, କ୍ରାନ୍ତିଲାଲ ଭଟ୍ଟାଚାର୍ଯ୍ୟ ନାମକ ଜଣେ ବେଙ୍ଗାଲୀ କହିଥିଲେ, ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୁହେଁ। ଏହି କଥା ଶୁଣିଲା ପରେ ପ୍ରତ୍ୟେକ ସ୍ୱାଭିମାନୀ ଓଡ଼ିଆଙ୍କ ହୃଦୟରେ ଏକ ଆଘାତ ଲାଗିଥାଏ। 2014 ମସିହା ମାର୍ଚ୍ଚ 11 ତାରିଖ ଯେତେବେଳେ ଭାରତ ସରକାରଙ୍କ ରାଜପତ୍ରରେ ଓଡ଼ିଆ ଭାଷା ଶାସ୍ତ୍ରୀୟର ମାନ୍ୟତା ପାଇଲା ଓ ଶାସ୍ତ୍ରୀୟ ଗୌରବ ପାଇବାରେ ଓଡ଼ିଆ ଭାଷା ହେଲା ଷଷ୍ଠ ଭାଷା ଏବଂ ଆର୍ଯ୍ୟ ଭାଷା ପରିବାରରେ ହେଲା ପ୍ରଥମ ଭାଷା। ଓଡ଼ିଆ ପୂର୍ବରୁ ତାମିଲ, ତେଲୁଗୁ, କନ୍ନଡ଼ ଓ ମାଲାୟାଲମ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇସାରିଥିଲା। କିନ୍ତୁ ଏ ଶାସ୍ତ୍ରୀୟ କଥାଟା କ'ଣ? ଗୋଟିଏ ଭାଷା ଯଦି ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା, ତାହାର ଯଥାର୍ଥତା କ'ଣ? ଆଜି ଆମ ରାଜ୍ୟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ବିଶ୍ବ ଓଡ଼ିଆ ଭାଷା ସମ୍ମିଳନୀ ପାଳିତ ହେଉଛି। ଏହା ଆମ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ଗର୍ବର ବିଷୟ। ଫକୀରମୋହନ ସେନାପତିଙ୍କ ଭାଷାରେ, ହେଲେ ହେଉ ବା ନିକୃଷ୍ଟ ମୋ ଭାଷା ମୋତେ ଶ୍ରେଷ୍ଠ। ସେଥିପାଇଁ କୁହାଯାଇଛି, ଆମ ଭାଷା ଓଡ଼ିଆ ସବୁଠୁ ବଢ଼ିଆ ଅଟେ ସେ ରାଜନନ୍ଦିନୀ, ମିଳିମିଶି ଆସ ଗାଇବା ସରବେ ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।